ଆଜି କହିବି, ଆଜିର ମୋ କାମ ଥିଲା, ଆଜି ଯେଉଁ ଡକା ହେଇଛି press meet, star of the year ଯାହାକୁ ଆମେ ଆନାଉନ୍ସ ମୁଁ କଲି, ତ ନାଁ ହେଲା ଡକ୍ଟର ଅଚ୍ୟୁତ ସାମନ୍ତ। ତାଙ୍କୁ ଆୱାର୍ଡ଼ ଦେବୁ as a star of this year. Award ବିଷୟରେ କହିବି, ଲୋକଙ୍କର ବହୁତ ଆପ୍ରିସିଏଟ୍ ମିଳୁଛି ଭୋଟିଂକୁ ନେଇକି। ସୁନ୍ଦର ଯେଉଁ ଆୱାର୍ଡ଼ ଆମେ କରୁଛ, ଭୋଟ ମାଧ୍ୟମରେ ଯାହାକୁ ଅଧିକ ଭୋଟ ମିଳିବ ତାକୁ ହିଁ ଆୱାର୍ଡ଼ ଦିଆଯିବ। ଅଡ଼ିଏନ୍ସ ମାନେ ଆକୁ ବହୁତ ମାତ୍ରାରେ ଭୋଟ କରି ଚାଲିଛନ୍ତି। ଆଉ ଯେଉଁ ବାହାର ଭିଉଅର୍ସ କୁହନ୍ତି, ତୁମେ କରୁଛ, ପରଫେକ୍ଟ କରିଛ, ଆଉ ଏଇଟା ବହୁତ ଭଲ ଜିନିଷ କରିଛ, ଆଉ କାହାର ଜେନ୍ୟୁନ୍ କରିଛ, ଆମେ ବହୁତ ଖୁସି। ଏମିତି ଆଗକୁ ମାଡ଼ି ଚାଲ, ଭଲ ଏମିତି କାମ କରିଚାଲ। ନାଇଁ, ଆୱାର୍ଡ଼ ଯାହା ଦିଆହେବ, ଗୋଟେ ଆୱାର୍ଡ଼ ଦିଆଯିବ। ତା ଭିତରେ ଆମର ଅଛନ୍ତି ଜୁରି ଅଛନ୍ତି, 8 ଜଣ ଅଛନ୍ତି ଜୁରି। କିଛି ବି ଆମ ଆୱାର୍ଡ଼ କାହାର ଅଧିକ ଭୋଟ, କାହାର ଭୋଟ କମିଗଲା, ତ ତାପରେ ଅଛନ୍ତି ଜୁରି। ଆମର ହେଉଛି ଅଧା ମାର୍କ, 50-50 ରଖୁଛି, 50-50। ତ ସେଠି ଜୁରି ମାନେ ଯାହା କରିବେ ଡିସାଇଡ଼୍ ଏମିତି। ବଟ୍ ଆମେ ଆୱାର୍ଡ଼ କିନ୍ତୁ ଦିଆଯିବ ମାର୍କ ଅନୁସାରେ, ଯାହାର ଯେତିକି ଅଛି ମାନେ ଭୋଟ ଆୱାର୍ଡ଼ ଦେବୁ।
ଏକ୍ସାଇଟେଡ଼ ଆମେ ନାହୁଁ। ଏକ୍ସାଇଟେଡ଼ ଆମେ କାହିଁ ହେବୁ? ଆମେ କରିଛୁ, ଆମେ ଦେବା ପାଇଁ ଏକ୍ସାଇଟେଡ଼ ଅଛୁ 9 ତାରିଖରେ, ହେଲା କି? ଆଉ ଆମକୁ ବହୁତ ଖୁସି ଲାଗୁଛି ଯେ ବହୁତ କମ୍ପିଟିସନରେ ଆମେ ଦେଖୁଛୁ। ଆଜି ଇଏ ବଢ଼ିଗଲେ 100, କାଲିକି ସିଏ ବଢ଼ିଗଲାଣି 50, ଏଇ ଭାବରେ ଚାଲିଛି। ଯାହା ହଉ, ଏଇଟା ଗୋଟେ ଭଲ ଇଏ ପ୍ରୟାସ ଆମମାନଙ୍କର। ଆମେ ଭାବୁଛୁ ଲୋକମାନେ ଆକୁ ବହୁତ ଆଦୃତ କରୁଛନ୍ତି, ବହୁତ ଭଲ ଇଏ ହେଇଛି ବୋଲି ବି ଆମକୁ ବହୁତ ଇଏ ବି ମିଳୁଛି। ଆଉ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ହେଉଛି ଆମର ଆଜି ଥିଲା, ଆନାଉନ୍ସମେଣ୍ଟ ଥିଲା ଲାଇଫ୍ ଟାଇମ୍ ଆଚିଭମେଣ୍ଟର ଇଏ। ଆଉ ଲାଇଫ୍ ଟାଇମ୍ ଆଚିଭମେଣ୍ଟରେ ଆମେ ଡିକ୍ଲେୟାର କଲୁ, ଆଜି ଚାରି ଜଣଙ୍କୁ ଦେଉଛୁ, ଜୟରାମ ସାମଲ ଆଉ ମହମ୍ମଦ ମୁସିର ମ୍ୟୁଜିକ୍ ଇଏରେ, ଆଉ ରମେଶ ମହାନ୍ତି ଡାଇରେକ୍ଟର, ଆଉ ଦିଲ୍ଲୀପ ଆଲି ସିନେ କ୍ରିଟିକ୍, ଏହି ହିସାବରେ ଆମେ ଦେଉଛୁ। ଆଉ ଆଇକନ୍ ଅଫ୍ the year ରେ ଅଚ୍ୟୁତ ସାମନ୍ତଙ୍କୁ ଆମର ଆଜି ଡିକ୍ଲେୟାର କରାହେଲା, ସେ ବି ସେଠି ସମ୍ବର୍ଦ୍ଧିତ ହେବେ। ଆଉ ହୋପ୍ ସବୁ ଲୋକ 9 ତାରିଖ ଦିନ ଆସିବେ ଆଉ ଉତ୍କଳ ମଣ୍ଡପରେ ସନ୍ଧ୍ୟା 6ଟାରେ ଏନ୍ଜୟ କରିବେ। ନାଇଁ, ସେମିତି କିଛି ବ୍ୟବସ୍ଥା ନାହିଁ। ଏଇଟା ଗୋଟେ ଶୁଣନ୍ତୁ, ଏଇଟା ଗୋଟେ ହେଉଛି ଲୋକ ପସନ୍ଦ କରୁଛନ୍ତି ଯିଏ ସିଏ। ସେମିତି ଜଣେ କହିବ ମୁଁ କମ୍ ହେଇଗଲା, ତା ତଳକୁ ଆଉ ଜଣେ ଯଦି କମ୍ ରହିବ ତ 100 ହେଲେ ସମସ୍ତଙ୍କୁ ଦେବାକୁ ପଡ଼ିବ, ସେମିତି କିଛି ନାହିଁ। କିନ୍ତୁ ଆମର ରହିଛି ଜୁରି ମାନେ ଅଲରେଡ଼ି ସିଲେକ୍ସନ୍ କରିଦେଇଛନ୍ତି, ବେଷ୍ଟ ପରଫର୍ମାନ୍ସ ଦେଖିକିରି ଦେଇଛନ୍ତି, କିଏ କ୍ୟାମେରାରେ ଭଲ କରିଛି, କିଏ ଡିରେକ୍ସନରେ ଭଲ କରିଛି, ଅଲରେଡ଼ି ସେଇଟା ସିଲେକ୍ଟେଡ଼। ଭିଉଅର୍ସ ଯେଉଁଟା ଦେବେ, ଯଦି ସେଇଟା ତା ସହିତ ମିଶିଗଲା, ତାହେଲେ ସେଠି ଗୋଟେ ଆୱାର୍ଡ଼। ମନେ କରନ୍ତୁ ଭିଉଅର୍ସ ଜଣକୁ ପସନ୍ଦ କରିଛନ୍ତି, ଜୁରି ତାଙ୍କୁ ପସନ୍ଦ କରିଛନ୍ତି, ତାହେଲେ ସେଠି ଗୋଟେ ଆୱାର୍ଡ଼ ମିଳିବ। କିନ୍ତୁ ଭିଉଅର୍ସ ଯେଉଁ ଜଣକୁ ପସନ୍ଦ କରିଛନ୍ତି, ଜୁରି ଯଦି ଜଣକୁ ପସନ୍ଦ କରିଛି, ତାହେଲେ ସେଠି ଦୁଇଟା ଆୱାର୍ଡ଼। ହଁ, ଦୁଇଟା ଆୱାର୍ଡ଼ ଏଇଥିପାଇଁ ଭିଉଅର୍ସଙ୍କ ମତାମତଟା ଆଗରେ, ତାଙ୍କୁ ଆମେ ଦେଇକି ଆୱାର୍ଡ଼ଟା ଦେବୁ। ଜୁରି ଟ୍ୟାଲେଣ୍ଟ ହିସାବରେ ଯାହାଙ୍କୁ ଦେଇଛନ୍ତି ତାଙ୍କୁ ବି ଆୱାର୍ଡ଼ଟା ଦେବୁ। ଏଇଟା ହେଉଛି ଆମର
Star film award. Star film award ଏମିତି ଏକ ଆୱାର୍ଡ଼ କରାହେଇଯାଇଛି, ଯେଉଁଟାକି ସିନେମା ସାଙ୍ଗେ ସଂଶ୍ଳିଷ୍ଟ ଥିବା ସମସ୍ତ ପ୍ରକାର ଟେକ୍ନିସିଆନ୍ ଆରମ୍ଭ କରି କଳାକାରଙ୍କ ପାଇଁ ଓଡ଼ିଆ ସିନେମାକୁ ଭଲ ପାଉଥିବା ଓଡ଼ିଆ ଦର୍ଶକମାନେ ଭୋଟିଂ ମାଧ୍ୟମରେ ନିଜର ଭଲ ପାଉଥିବା ଲୋକଙ୍କୁ ସେମାନେ ତାଙ୍କର ଭଲ ପାଇବା ସାବ୍ୟସ୍ତ କରିପାରିବେ। ସେଇଥିପାଇଁ ଷ୍ଟାର ଫିଲ୍ମ ଆୱାର୍ଡ଼ କରାହେଇଛି। 6 ତାରିଖ ରାତି 12ଟା ହେଉଛି ଲକିଂ ଟାଇମ୍। ତା ପୂର୍ବରୁ ଆପଣ ସମ୍ପୂର୍ଣ୍ଣ ଏତେ ପରିମାଣରେ ଭୋଟ କରନ୍ତୁ, ନିଜ ଭଲ ପାଇବା ଦେଖାନ୍ତୁ ଓଡ଼ିଆ ସିନେମାକୁ। ଓଡ଼ିଆ ଯଦି ଭଲ ପାଉଛନ୍ତି, ଆଗକୁ ଚାଲନ୍ତୁ ଏବଂ ଷ୍ଟାର ଫିଲ୍ମ ଆୱାର୍ଡ଼କୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରି ଆସି 9 ତାରିଖ ଦିନ ସନ୍ଧ୍ୟାବେଳେ ଉତ୍କଳ ମଣ୍ଡପରେ ବହୁ ପରିମାଣରେ ଯୋଗ ଦିଅନ୍ତୁ। ଧନ୍ୟବାଦ।
ଆଜି ନୁହଁ, 6 ତାରିଖରେ ଏଣ୍ଡିଂ ହେବ, ଆସନ୍ତାକାଲି ଏଣ୍ଡିଂ ହେବ। ଆପଣମାନେ ପ୍ରଥମ ଥର ଦେଖିବେ ଭୋଟିଂ ମାଧ୍ୟମରେ ଯେଉଁ ଭୋଟ ଆମେ କଲେକ୍ଟ କରୁଛୁ, ଆପଣମାନଙ୍କର ହିରୋ ହିରୋଇନ୍, ଆପଣ ଆକ୍ଟରମାନେ ଆପଣ ପସନ୍ଦ କରନ୍ତୁ। ଆପଣ ପସନ୍ଦ କରୁଥିବା ଆକ୍ଟର ଯଦି ଆୱାର୍ଡ଼ଟା ନେଇଗଲା, ଆପଣଙ୍କୁ ଖୁସି ଲାଗିବ, ଆମକୁ ବି ଖୁସି ଲାଗିବ। ଆପଣ ଓଡ଼ିଶାର ପ୍ରଥମ ଥର ଏଇଟା କରୁଛୁ, ଯେମିତି ଓଡ଼ିଶାରେ ଏମିତିଆ ଟ୍ରେଣ୍ଡ ଆରମ୍ଭ ହେଉ, ଅଡ଼ିଏନ୍ସ ମାନେ ଭୋଟିଂ କରନ୍ତୁ, ଜୁରିମାନେ ବି, ଆମର ଜୁରିମାନେ ବି ଭୋଟିଂ ଅଛି, ଜୁରିମାନେ କରିବେ। ଯେଉଁମାନଙ୍କର ନାଁ ନାହିଁ ଲିଷ୍ଟରେ, ଆମର ଯେଉଁ ଚାଲିଛି ଭୋଟିଂ ମାଧ୍ୟମରେ, ସେମାନଙ୍କୁ ବି ଆୱାର୍ଡ଼ ଅଛି। ଆମର ଜୁରିମାନେ ବି ଚୁଜ୍ କରୁଛନ୍ତି। କାରଣ 19 ମସିହାରେ ଯେଉଁ 18 ମସିହାରେ ଯାହାର ଫିଲ୍ମ ଅଛି, ସେମାନଙ୍କର ଫିଲ୍ମରେ ପଡ଼ିଛନ୍ତି। ଯେଉଁମାନଙ୍କର 18 ମସିହା ପିକ୍ଚର ନାହିଁ, ସେମାନେ ତ ଆସୁନାହାନ୍ତି କାଟେଗୋରୀରେ। ସେଥିପାଇଁ ଆପଣ ଭାବନ୍ତୁନି ଆମର ଆୱାର୍ଡ଼ ନାହିଁ, ତାଙ୍କର ଆୱାର୍ଡ଼ ଅଛି। ଜୁରିମାନେ ତାଙ୍କୁ ଆୱାର୍ଡ଼ ଦେଉଛନ୍ତି, ସ୍ପେଶାଲ ଆୱାର୍ଡ଼ ତାଙ୍କ ପାଇଁ ଅଛି। ଆଉ ଦେଖନ୍ତୁ, ଉତ୍କଳ ମଣ୍ଡପ 9 ତାରିଖ, ଫେବୃଆରୀ 9 ତାରିଖରେ ବଡ଼ ଆକାରରେ ଗୋଟେ ପ୍ରୋଗ୍ରାମ୍ ହେଉଛି। ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ ଆଉ ଭୋଟିଂ ଦିଅନ୍ତୁ, ଆପଣଙ୍କ ପସନ୍ଦର ଆକ୍ଟରକୁ ଆୱାର୍ଡ଼ ନେଉଥିବା ଦେଖନ୍ତୁ।
ହେଉଛି ଦର୍ଶକମାନେ ଏକ୍ସାଇଟେଡ଼ ଅଛନ୍ତି ଭୋଟିଂ ରେଜଲ୍ଟ ଜାଣିବା ପାଇଁ।
ନିଶ୍ଚିତ ରୂପେ ଆମର ଷ୍ଟାର ଫିଲ୍ମ ଆୱାର୍ଡ଼ର ଏଇ ଯେଉଁ ଭୋଟିଂ ପ୍ରକ୍ରିୟାଟି ଜାରି ରହିଛି ଦୀର୍ଘ ଦିନ ହେବ, ସାରା ଓଡ଼ିଶା, ସାରା ଭାରତବର୍ଷ ବି ବିଦେଶରୁ ମଧ୍ୟ କିଛି ଭୋଟିଂ ସେଥିରେ ଆସୁଛି। ଆମେ ଦେଖୁଛୁ ଯେଉଁ ଭୋଟିଂ ଗୁଡ଼ିକ ସେଗମେଣ୍ଟ ଆମେ ରଖିଛୁ, ଯେମିତି ଚଳଚ୍ଚିତ୍ର ସହିତ ସମ୍ପୃକ୍ତ ହିରୋ, ହିରୋଇନ୍ ବା ସେଇ ବ୍ୟକ୍ତି ବିଶେଷ ଯିଏ ବି ହୁଅନ୍ତୁ ଚଳଚ୍ଚିତ୍ର ସହିତ, ସେଗୁଡ଼ିକ ଯେଉଁ ଭୋଟିଂ ହେଇଛି କାଲି ଆମର ସରିଯିବ। ଭୋଟିଂର ରେଜଲ୍ଟ ଆମେ କାଲି ରାତିରେ ନିଶ୍ଚୟ ଜାଣିପାରିବୁ। ତାପରେ ଆମର ଜୁରି ଟିମ୍ ଅଛନ୍ତି, ଯେଉଁ ଜୁରି ଟିମ୍ ଆମର ପାଖାପାଖି 10ରୁ 12 ଜଣ ଅଛନ୍ତି, ସେମାନେ ଏବଂ ଭୋଟିଂ ଉଭୟକୁ ମିଶାଇଲା ପରେ ଆମେ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିବୁ ଯେ କାହାକୁ କ'ଣ ଦିଆଯିବା କଥା। ୟା ଭିତରେ ଯୋଡ଼ିଏ ପଏଣ୍ଟ ଆସିଛି। ଗୋଟିଏ ପଏଣ୍ଟ ଆସିଛି ମ୍ୟାନିପୁଲେଟେଡ଼, ଗୁଡ଼ିଏ ଭୋଟିଂ ମ୍ୟାନିପୁଲେଟେଡ଼ ହେଇଛି। ହୁଏତ ଜଣେ ହକ୍ ଯିଏ ପାଇବାକୁ ଭୋଟିଂରେ ହକଦାର ବା ଯିଏ ଯୋଗ୍ୟ ବିବେଚିତ ହେବା କଥା, ସିଏ ପଛେଇ ଯାଇଛନ୍ତି, ମ୍ୟାନିପୁଲେସନରେ ଗୁଡ଼ାଏ ଆଗେଇ ଯାଇଛନ୍ତି, ତାକୁ ଚେକିଂ କରାଯିବ। ଜଣେ ନିରୀହ ବ୍ୟକ୍ତିତ୍ୱ, ଯିଏ ସଫଳ କଳାକାର କିନ୍ତୁ ନିରୀହ ବ୍ୟକ୍ତିତ୍ୱ, ଯାହାଙ୍କର ଆମର ଯେମିତି ଭୋଟିଂ କରିବାର କାପାସିଟି ନାହିଁ, ସେ ମଧ୍ୟ ବିଚାରଧାରାକୁ ନିଆଯିବ। ତେଣୁ ହୁଏତ ପପୁଲାର ସେଗମେଣ୍ଟ ହେଇପାରେ, ଭୋଟିଂ ସେଗମେଣ୍ଟ ଉପରେ ଆମେ ସେଗମେଣ୍ଟ କିଛି ଅଲଗା ଅଲଗା କରିକିରି ସମସ୍ତଙ୍କୁ ଆମେ ଚେଷ୍ଟା କରିବୁ ଯେ ଉପଯୁକ୍ତ ବ୍ୟକ୍ତିତ୍ୱ ଯେମିତି ବଞ୍ଚି ନଯାଉ। ଜଣେ ନ ପାଇବା ବ୍ୟକ୍ତି ପାଇଯିବ, ସେଇଟା ଭାରି ଦୁଃଖ ଲାଗିବ, କିନ୍ତୁ ଜଣେ ବ୍ୟକ୍ତି ଯିଏ ପାଇବାକୁ ଯୋଗ୍ୟ ନ ପାଇବେ, ସେ କ୍ଷେତ୍ରରେ ବହୁତ ଦୁଃଖ ଲାଗିବ, ଆହୁରି ଅଧିକ ଦୁଃଖ ଲାଗିବ। ତେଣୁ ଆମେ ସେଇ ଉଭୟ ପ୍ରକ୍ରିୟାଟିକି ଆମେ କାଲି ନିଶ୍ଚିତ ରୂପେ ସ୍ଥିର କରିବୁ ଏବଂ ଭୋଟିଂ ଏବଂ ଜୁରି ଉଭୟକୁ ମିଶେଇକି ଆମେ ସେଗମେଣ୍ଟ କରିକି ଦେବୁ। ଆଉ ଏଇଟା ହେଲା ଫାଇନାଲ୍ ଆମର।
ସବୁ ତ ଆମର ଯିଏ ପ୍ରେସିଡେଣ୍ଟ ଅଛନ୍ତି, ସେ ସବୁ ଲୁଟୁ ମହାନ୍ତି କହିଦେଲେ। ବିଶେଷ କିଛି କହିବିନି, ଖାଲି ଏତିକି କହିବି, ଭୋଟ ଦେଇ ଚାଲନ୍ତୁ, ପ୍ରକୃତ ବ୍ୟକ୍ତିକୁ ଭୋଟ ଦିଅନ୍ତୁ। ଭୋଟ ଦେବା ଦ୍ୱାରା ଆମେ ତାଙ୍କୁ ମନୋନୀତ କରିକି ଜୁରିଙ୍କ ସଙ୍ଗେ ମିଶି ତାଙ୍କୁ ଆୱାର୍ଡ଼ ଦିଆଯିବ, ଏଇଆ ଭାବିକି ଚାଲନ୍ତୁ। କମ୍ପ୍ଲେନ୍ କିଛି ନାହିଁ ଏଥିରେ। ଏଥିରେ କଥା ହେଉଛି, ଆପଣ ଯଦି ମ୍ୟାନିପୁଲେଟ୍ କରିବେ, ଆପଣ ଗୋଟେ IP address ବାର ବାର ବାଡ଼େଇବେ, ତାହେଲେ ଆପଣଙ୍କର ଭୁଲ ସେଟା। ଆମେ ତ କହିନୁ, ଆମକୁ ଦିନକୁ ଆପଣ ଗୋଟିଏ ଥର ଭୋଟ ଦେଇପାରିବେ ଗୋଟିଏ IP address, ସେ ହ୍ୱାଟ୍ସଅପ୍ ହଉ, ଫେସବୁକ୍ ହଉ। ଆପଣ ଯଦି ବାର ବାର ସେଠି ମ୍ୟାନିପୁଲେଟ୍ କରିକି ଗୋଟିଏ ବ୍ୟକ୍ତିକୁ ଆପଣ ବାର ବାର ଭୋଟ ଦେଇକି ଯଦି 100 200 ଭୋଟ ଦେଇଦେବେ, ତାହେଲେ କ'ଣ ହେଲା? ଆମେ ତ ଭୋଟର ଅରିଜିନାଲ୍ ଜିନିଷଟି ରହିଲାନି। ତେଣୁ ଆମେ ତାକୁ କାଟିବା ପାଇଁ ଆମେ ଆମ ଚେକ୍ କରିବୁ। ଚେକ୍ କଲା ପରେ ଦେଖିବୁ ପ୍ରକୃତ ବ୍ୟକ୍ତି କିଏ ଠିକ୍ ଭୋଟ ପାଇଛନ୍ତି, କେଉଁମାନେ ମ୍ୟାନିପୁଲେଟ୍ କରିଛନ୍ତି। ଯେଉଁମାନେ ମ୍ୟାନିପୁଲେଟ୍ କରିଛନ୍ତି, ନ୍ୟାଚୁରାଲ୍ ସେ କଟିବେ, ଏଥିରେ ଭାବିବାର କିଛି ନାହିଁ। ଆଗରୁ କରାହେଇଛି, ଆପଣ ଦେଖିଥିବେ, ଯେତେବେଳେ ଭୋଟ ଦିଆ ଚାଲିଥିଲା, ସେତେବେଳେ ଗୋଟେ ଗୋଟେ ବ୍ୟକ୍ତି 30,000 ଯାଏ ଭୋଟ ଯାଇଥିଲେ। ସେ ଯେତେବେଳେ ଆମେ ଚେକ୍ କଲା ପରେ ସେ କଟିକି ଆସିକି 2000 କିଏ 700ରେ ପହଞ୍ଚିଲେ। କେମିତି? କେବଳ ଆମେ ସେ ଚେକ୍ କଲା ପରେ ଆମେ ଥରେ ତାକୁ ଡିଲିଟ୍ କରାହେଇଥିଲା, ଯେଉଁଗୁଡ଼ାକ ମ୍ୟାନିପୁଲେଟ୍ ହେଇଥିଲା। ତେଣୁ କାଲି ଆମର ଲାଷ୍ଟ ଦିନ, ଆପଣ ଆଜି ବି ଦିନଟି ବଳୁଛି, ଆଜି ବି ଭୋଟ ଦେଇପାରିବେ ପ୍ରତ୍ୟେକ ବ୍ୟକ୍ତି। ତେଣୁ ଗୋଟିଏ ଭୋଟ ଆପଣ ଗୋଟିଏ IP address ଦେଇପାରିବେ ଏବଂ ହ୍ୱାଟ୍ସଆପ୍ରେ ବି ଦେଇପାରିବେ। ତେଣୁ ଅରିଜିନାଲି ଯେଉଁମାନେ ଅଧିକା ମ୍ୟାନିପୁଲେଟ୍ କରି ଗୋଟିଏ ଗୋଟିଏ ମୋବାଇଲରେ 50 ଥର ଭୋଟ ଦେଇଥିବେ କି ଆପଣଙ୍କର ଲ୍ୟାପଟପ୍ରେ ଦେଇଥିବେ କି ଯାହା ବି ଦେଇଥିବେ, ସେ ଅଟୋମେଟିକଲି କଟିବ ଆଜ୍ଞା। ଆପଣ ଅଟୋମେଟିକଲି ଆପଣ ଯେତେବେଳେ କ୍ଲୋଜ୍ ହେବ, ସେତେବେଳେ ସମସ୍ତଙ୍କର ଭୋଟଟା ଜଣାଯିବ, ଆପଣ ଦେଖିପାରିବେ କାହାର କେତେ ଅଧିକା ଭୋଟ ହେଇଛି, କାହାର କେଉଁଠି କମ୍ ଅଛି। କିଛି ଏଥିରେ କହିବାର ନାହିଁ। ଏଇଟା ସବୁ ଭିଉଅର ମାନେ ତ ତାଙ୍କ ଆଖି ଆଗରେ, ତାଙ୍କ ଆଙ୍ଗୁଠିରେ ତାଙ୍କର ରହୁଛି, ସବୁ ଦେଖିପାରିବେ।